ବାଲିଅନ୍ତା ବ୍ଲକର ପୁରୋହିତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇ ଚାଉଳ ହନୁମାନ ମନ୍ଦିର ପରିସରରେ ଅସହାୟ 300 ବୃଦ୍ଧ ବୃଦ୍ଧାମାନଙ୍କୁ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟରୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ତଥା ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି ଓ ସାଧାରଣ ଲୋକଙ୍କ ଆଶୀର୍ବାଦ ସତ୍ୟପ୍ରିୟ ବେହେରାଙ୍କ ଉପରେ ସବୁବେଳେ ହେଇଛି ବୋଲି କହିଛନ୍ତି ଏବଂ ସମାଜସେବୀ ସତ୍ୟପ୍ରିୟ ବେହେରା ସବୁବେଳେ ଲୋକଙ୍କ ସେବା କରୁଛନ୍ତି ଓ କରିବେ ବୋଲି କହିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।